ପୋଲିସ ଆଗରେ ସବୁ ସତ କହିଦେଲେ ରିୟା।
ତାପରେ ଡାକି ନେଇକି ତାକୁ ଦେଇଦେଲେ ଘର ପଛପଟେ। ହେନ୍ତି କଥା ମାନେ ନାଇଁ କହେନ୍ କହେନା, ମାନେ କେନ୍ ଶୁଭା ହେନେ ଅଭଦ୍ର ଭାଷା ନେକି ଶୁଭୁସେନ୍। ହେଥିର୍ ନାଗି ମୁଇଁ ତମର ଷ୍ଟୁଡ଼ିଓକୁ ନାଇଁ ଆସନ୍। ଲୋକମାନେ ମୋତେ କେନ୍ ନାଇଁ କେନ୍ କହେମେ ନାଇଁ ବୋ ଦାଦା, ମୁଇଁ ନାଇଁ କହେନ୍, ଇଏ କହିସନ୍ ଆମର କ୍ୟାମେରାମ୍ୟାନ୍। ଚାଲ, ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ଭିଡ଼ିଓଟାକୁ ଆରମ୍ଭ କରିବୁ, ସାଙ୍ଗେ ଗୋଟେ କିଳା ପୁରେଇ ସାରିଲେଣି। ହଉ, ଛାଡ଼ ଛାଡ଼, ଚାଲ ଯିବା ଆମେ ଦେଖିବା।
ଏବେ ସିଧା କାଠଗଡ଼ାକୁ ଯିବେ।
କ'ଣ କାଠଗଡ଼ାକୁ ଆହୁରି ଯାଇନାହାନ୍ତି? ଟ୍ରେନରେ ନେବ ନା ଫୁଲମାଳ ପକେଇକି ନେବ?
ପୋଲିସ ପ୍ରଶ୍ନ ପଚାରୁଥିଲା, ରିୟା ସବୁ ସତ କହୁଥିଲେ।
ତମେ ଶୁଣିଛ ତ?
ଆଉ ତାପରେ ପୋଲିସ ତାର କାମ ଆରମ୍ଭ କରିଦେଇଛି।
କାମଟା କୋଉଠୁ ଆରମ୍ଭ କଲେ?
ଏବେ ଖୁବ୍ ଶୀଘ୍ର କୋର୍ଟର କାଠଗଡ଼ାକୁ ଯାଇପାରନ୍ତି ରିୟା ଏବଂ ତାଙ୍କ ସ୍ୱାମୀ।
ମାନେ ଏଇ ଜିନିଷ ସକାଶେ ମୁଁ ଭାରି ଚିଡ଼େ। ଆରେ, ତମେ ଏମିତି କହି କହି ଡରଉଛ କାହିଁ ଆମକୁ? କାଠଗଡ଼ାକୁ ଯାଇପାରନ୍ତି ରିୟା, ଏବେ ଟଣା ହେବେ ତାଙ୍କ ସ୍ୱାମୀ। ଆରେ, ତମେ ଟାଣିନ କାହିଁକି? ଟଣା ହେବା ପାଇଁ ଏତେ ସମୟ କ'ଣ? ସେ ପିଲାଟା ମରିଗଲା ପରେ ନା ତାକୁ ଲୋକ ଲଗେଇ ମାରି ସାରିଲା ପରେ? ଏଇଟା ହେଉଛି ଆଜ୍ଞା ନିଶ୍ଚୟ ସତ କଥା। ମାନେ ସିଏ ହେଉଛି ଗରିବ, ନା ଲଢ଼େଇ କରିପାରିବ ନା ପାରିପାରିବ। ୟାକୁ ଏମିତି କରି କରି କୁନ୍ଦୁରା କୁନ୍ଦୁରି କରିକି ଏ ଭିତରେ ଗୋଟେ ରାଜନୀତି ନହେଲେ ପଲିଟିକ୍ସ ଭିଡ଼ିଓ କି ଆଉ ଗୋଟେ କୌଣସି କଣ୍ଟ୍ରୋଭର୍ସି କଥା ଆଣି ଭିତରେ ପୁରା ହେଇଯିବ, ଯେମିତି ଆପଣମାନଙ୍କ ନଜର ସବୁ ହଟିକି ଅଲଗା ପଟକୁ ପଳେଇ ଆସିବ। ଇଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର, କାହିଁକିନା ସିଏ ହେଉଛି ଗୋଟେ ଗରିବ ଝିଅ ଆଉ ସିଏ ଅନୁଗୁଳ ସାଇଡ଼୍ର ଝିଅ। ସେଥିପାଇଁ ବୋଲେ ଆପଣମାନେ ମଧ୍ୟ ସବୁବେଳେ କମେଣ୍ଟ ମାଧ୍ୟମରେ କହିଛନ୍ତି କିମ୍ବା ଜଣେଇଛନ୍ତି ଯେ ଗରିବ ହେଲା ମାନେ ସେ ଅତ୍ୟାଚାର ସହିବାଟା ସେ, କିନ୍ତୁ ଆମେମାନେ ଜମା ହଟିବାକୁ ଚାନ୍ସ ନାହିଁ। ଆଉ ମୁଁ ଓଡ଼ିଶାର ସମସ୍ତ ଲୋକଙ୍କୁ କହୁଛି, ଯେଉଁଠି ଏଇ ହିରୋଇନ୍ ଯେଉଁ ଚ୍ୟାନେଲରେ ଆସୁଥିବ, ଯେଉଁ ଭିଡ଼ିଓରେ ଆସୁଥିବ, ସେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଯେଉଁ ଟିଭି ଚ୍ୟାନେଲରେ ଆସୁଛି, ସେ ଟିଭି ଚ୍ୟାନେଲକୁ ଆପଣଙ୍କର ଟାଟା ସ୍କାଏ କିମ୍ବା ଡିସ୍ ଟିଭି ଯଦି ଲଗେଇଛନ୍ତି, ସେଇଥିରୁ କାଟି ଦିଅନ୍ତୁ। ତାହେଲେ ଯାଇକି ଆଙ୍କ ଗାଣ୍ଡି ଶୁଖିବ, ସାମ୍ନାକୁ ଆସିବ। ମୁଁ କହିବା କଥା, ଆକୁ ଜେଲ୍ ନୁହଁ କି କୌଣସି କେସ୍ ନୁହଁ। ତୁ ସୋସିଆଲ ମିଡ଼ିଆକୁ ଆସିକି ଭୁଲ ମାଗେ ଯେ ହଁ, ମୁଁ ଗୋଟେ ଗରିବ ଝିଅ ପ୍ରତି ଏଇଭଳିଆ ଅନ୍ୟାୟ କରିଛି, ତାହେଲେ ଯାଇକି ତୋତେ ତ ଦଣ୍ଡ ମିଳିଗଲା ବୋଲି ଆମେ ଜାଣିବୁ। ତୋତେ 5 ବର୍ଷ ଜେଲ୍ ହେଇଗଲେ ଆମେ ଖୁସି ହେବୁନି, କାହିଁକିନା ତୋର ବି ସୁନ୍ଦର ଘର ପରିବାରଟେ ଅଛି, କେଡ଼େ ସୁନ୍ଦର ପରିବାର, ହସ ଖୁସି ହେଉଛ। ତୁ ଆସିକି ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଭୁଲ ମାଗେ ଯେ ତୋର ଭୁଲ ହେଇଛି, ଆଉ ସେ ପିଲାର ଯେଉଁ ବକାୟା ପଇସା ଅଛି ରାଶି, ତାକୁ ସେ ଜିନିଷଟା ତାକୁ ତାର ଦେ। ସେଇଟା ତ ଦେବୁ, ତୁ କ'ଣ ଦେବୁନୁ? ତ 14 ପୁରୁଷ ଦେବେ, ସେଇଟା କିଛି କଥା ନାହିଁ। କିନ୍ତୁ ତୁ ଆସିକି ଭୁଲ ମାଗେ ଯେ ମୁଁ ଗୋଟେ ଗରିବ ଝିଅ ପ୍ରତି ଏଇଭଳିଆ ମୁଁ ଅନ୍ୟାୟ କରିଛି ବୋଲି, ତାହେଲେ ଯାଇକି ହିଁ ତୋତେ ମାନେ ଶାନ୍ତି ମିଳିବ ଓଡ଼ିଶାରୁ। ନହେଲେ ଏଇଟାକୁ ଓଡ଼ିଶାରୁ ପୁରା ଟୋଟାଲି ଆକୁ ଦେଖିବା ବନ୍ଦ କର, ଆକୁ ପଠାଅ ଶଳା, ଯା ସିଆଡ଼େ ଯାଇକି ସେ କୋଲକାତାରେ ଗୋଟେ କେଉଁ ବଜାର ଅଛି, ସିଆଡ଼େ ବୁଲିବୁ। ଆଉ ମୁଁ କହୁଛି, ଆଉ ମୋ ନାଁରେ ଗୋଟେ କ'ଣ ଗୋଟେ କହିଦେବୁନୁ। ମୋ ଉପରେ ଚଢ଼ିଗଲା, ମୋ ଛାତି ଉପରେ ଚଢ଼ିକି ମୋ ଚାକୁ ଭୁସି ନେଇଥିଲା, ମୋତେ ଲୋକ ପଠେଇଥିଲା, ଗେନ୍ଥା ପଠେଇଥିଲା, ମୁଟା ପଠେଇଥିଲା। ମୋ ଆଡ଼କୁ ଆସିବୁ, ମାରଣ ପୁରା ଆହୁରି ନଙ୍ଗଳା କରିକି ଥୋଇଦେମି, ବୁଝିପାରିଲୁ? ଆସିକି ଯେତେ ଶୀଘ୍ର ପାରୁଛୁ ଆସିକି ଭୁଲ ମାଗେ। ଆମେ ହଟିବା ହିଁ ନାହିଁ ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି। ଆଉ ନ୍ୟାୟଟା କେମିତି ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ନିଶ୍ଚୟ, ଆପଣ ଟିକେ ଖାଲି ଦେଖନ୍ତୁ।
ଆଉ ଆଗକୁ ମିଳିବାକୁ ଯାଉଛି ରିୟାଙ୍କ ଘରେ କାମ କରୁଥିବା ବର୍ଷାକୁ ନ୍ୟାୟ।
ଆମେ ତ ସେଇଟା ମଧ୍ୟ ଅପେକ୍ଷା କରୁଛୁ ଯେ ନ୍ୟାୟଟା ମିଳିବ କେତେବେଳକୁ। କ'ଣ ସେ ମରିଗଲା ପରେ ମିଳିବ ନ୍ୟାୟ? କାହିଁ ତା ଜାଗାରେ ଆଉ କିଏ ହେଇଥିଲେ ତ ଏତେବେଳକୁ ତା ଗାଣ୍ଡରେ ଗୋଟା କିଳା ପୁରେଇ ସାରନ୍ତଣି। ହଁ, 8 ତାରିଖଠୁ ହେଲାଣି କିଳା ଯେ ଆଜି ଆସିକି ହେଲାଣି 15-16 ତାରିଖ। କ'ଣ ଏମିତି ଗୋଟା ସିଏ ସୋସିଆଲ ମିଡ଼ିଆକୁ ଆସିକି କିଛି ଗୋଟେ ସିଏ ବାଇଟ୍ ଦେଇପାରୁନି? ସିଏ କ'ଣ କରୁଛି ଘରେ? କପଡ଼ା ଶୁଖଉଛି ଛାତ ଉପରେ।
ଦର୍ଶକ ବନ୍ଧୁ, ପୋଲିସ ଆଗରେ ସବୁ ସତ ସତ ବାନ୍ତି କରିଦେଲେ ରିୟା। ହଁ, ମୁଁ କରିଛି କହି ସବୁ ସତ କହିଦେଲେ ରିୟା।
ପୋଲିସ ଆଗରେ ବାନ୍ତି କଲେ? ରିୟା କ'ଣ ପ୍ରେଗନେଣ୍ଟ ଥିଲା, ବାନ୍ତି କରିଦେଲା? ରିୟା ସତରେ କହିଛି ତ ମୁଁ ସବୁ କରିଛି ବୋଲି? କାହିଁ ତାର ପ୍ରମାଣପତ୍ର କାହିଁ? ଆମେ ତ ଡେଲି ନ୍ୟୁଜ୍ ପାଇଲେ ଆମେ ଘାଣ୍ଟୁଛୁ। ସିଏ କେଉଁଠୁ କହିଛି ଯେ ହଁ, ମୋର ଭୁଲ ହେଇଛି କି ମୁଁ ଏ ଜିନିଷଟା କରିଛି? ଖାଲି ଗୋଟେ ଆଇମା କାହାଣୀ ଚଲେଇଛ ଆଉ।
ଆଉ ଆଗକୁ କାଠଗଡ଼ାକୁ ଯାଇପାରନ୍ତି ରିୟା ଏବଂ ତାଙ୍କ ସ୍ୱାମୀ।
ମା ମରୁ।
ପ୍ରକୃତରେ ରିୟା ଏବଂ ତାଙ୍କ ସ୍ୱାମୀ ବର୍ଷାଙ୍କ ସହିତ କ'ଣ ସବୁ କରିଥିଲେ, ତାହା ଗୋଟି ଗୋଟି କରି ସବୁକିଛି ପୋଲିସ ଆଗରେ ସତ ମାନିଗଲେ ରିୟା, ଯାହାକୁ ନେଇ ପୋଲିସ ଯେଉଁ ସନ୍ଦେହରେ ଥିଲା, ତାର ସବୁ ସନ୍ଦେହ ଏବେ ଦୂର ହୋଇଯାଇଛି।
ଓହୋ, ପୋଲିସର ସନ୍ଦେହ ଦୂର ହେଇଛି ରିୟା କରିଛି ବୋଲି, କିନ୍ତୁ ତାପରେ ଆଉ କିଛି ଉପାଡ଼ି ପାରୁନାହାନ୍ତି। ତା ଜାଗାରେ ଯଦି ଆଉ ଗୋଟେ କିଏ ଥାନ୍ତା, ତାର ଉପାଡ଼ିକି ତା କେନ୍ଦା ମୂଳା ତାକୁ ଟୋଟାଲି ମୋଡ଼ିକି ତାର ପୁରା ଛେଲିକି ତା କ୍ଷୀର ବାହାର କରି ସାରନ୍ତଣି। ଆର କରିପାରୁନାହାନ୍ତି। ଦେଖିବା।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଲିଖିତ ଅଭିଯୋଗ କରାଯାଇଥିଲା, ତାହା ବର୍ତ୍ତମାନ କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତରଣ କରାଯାଇଛି।
ବାସ୍, ଚନ୍ଦ୍ରଶେଖରପୁରରୁ କଟକ ପହଞ୍ଚିଲାଣି, କଟକରୁ ବାଲେଶ୍ୱର ପହଞ୍ଚିବ, ବାଲେଶ୍ୱରରୁ କୋଲକାତା ପହଞ୍ଚିଯିବ। କାହିଁକିନା ଆଉ ବେଶୀ ବାଟ ନାହିଁ, ପାଖାପାଖି, ସେଇ ପାଖାପାଖି ଅଳ୍ପ ବାଟ ରହିଲା।
ମିଡ଼ିଆ ସାମ୍ନାରେ ସେ ଦେଖନ୍ତୁ, ଏଇ ଝିଅଟା ଖରାପ କାମ କରୁଥିଲା, ମୋ ପାଖରେ ଥିଲା।
ଅଭିଯୋଗ ପରେ ରିୟାଙ୍କୁ ପଚରା ଉଚରା କରୁଛି ପୋଲିସ।
ଆ ତ ମା ମୋର, ପୁଣି ଖାଲି ପଚାରୁଛି।
ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି।
କୋଉ କଥା? ଗୋଟିଏ ପରେ ଗୋଟିଏ କଥା ଆସୁଛି ସାମ୍ନାକୁ।
ଯୁବତୀଙ୍କ ଇଚ୍ଛା ନଥିଲେ ବି ଭିଡିଓ କରୁଥିଲେ ରିୟାଙ୍କ ସ୍ୱାମୀ।
ଯୁବତୀଙ୍କର ଇଚ୍ଛା ନଥିଲା ମାନେ ଏ ଯେଉଁ ବର୍ଷାର ଇଚ୍ଛା ନଥାଇକି ମଧ୍ୟ ସେ ଭିଡ଼ିଓ କରୁଥିଲେ। କେଉଁ ଭଳିଆ ଭିଡ଼ିଓଟା କରୁଥିଲେ? ଏ ଯେଉଁ ୱେବ୍ ସିରିଜ୍ ମାଲକିନକୁ ସିକ୍ୟୁରିଟି ଗାର୍ଡ଼ନେ ଘୋଡ଼ି ବନା କରି ପେଲା, ସେଇ ଭିଡ଼ିଓ କରୁଥିଲା।
ଭୟରେ ଭିଡିଓ କରିବାକୁ ହେଇଯାଉଥିଲେ ରାଜି।
ମାନେ ତା ଭୟରେ ସିଏ ରାଜି ହେଇଯାଉଥିଲା ଭିଡ଼ିଓ କରିବାକୁ। ଝିଅଟା ମଧ୍ୟ ଗୋଟେ କଥା କହିଛି ଏଇଠି ଯେ ମୋତେ ଏମିତି ଦେଢ଼ ବର୍ଷ 2 ବର୍ଷ ହେଲା ଟର୍ଚର କରୁଛନ୍ତି। ଆଚ୍ଛା, ମୁଁ ପଚାରୁଛି ସେ ଭଉଣୀକୁ, ତୁମେ ଦେଢ଼ 2 ବର୍ଷ ହେଲା ଯାଇଥିଲ କୁଆଡ଼େ? କାହିଁକି ରଡ଼ି ମୋବାଇଲ ଛାଡ଼ି ପାରୁନଥିଲ? ଘରେ କ'ଣ ତୁମକୁ ଏମିତି ଅହରହ ଚାବି ପକାଇ ରଖିଥିଲି? ତୁମକୁ ଯେତେବେଳେ ସିଗାରେଟ୍ ଆଣିବାକୁ ନା ମଦ ଆଣିବାକୁ କେଉଁଠି ପଠାଉଥିଲେ, ସେତେବେଳେ ଟାଇମ୍ରେ ତୁମେ ସେ ପାଖ ପାଖ ଆଖ ଦୋକାନ ବଜାରରେ କେଉଁଠି କିଛି କହିପାରୁନଥିଲ? ଆଁ, ଏତେ ତ କାହିଁ ଛୋଟ ପିଲା ଭଳିଆ କାହିଁ ତୁମେ ଲାଗୁନା ମଧ୍ୟ, ସେ ଝିଅ ଲାଗୁନି। ଆଁ, ନିଶ୍ଚୟ ଡାଲି ଭିତରେ କାଲା ନୁହଁ, ଡାଲି ଭିତରେ ନିଶ୍ଚୟ ପଥର କ'ଣ ଗୋଟେ ଅଛି। ଘଟଣାକୁ ସାମ୍ନାକୁ ଆଣିବା। କିନ୍ତୁ ଯେହେତୁ ସିଏ ଗୋଟେ ଗରିବ ଅସହାୟ ଝିଅ, ତା ପ୍ରତି କାଳେ ନ୍ୟାୟ ଅନ୍ୟାୟ ହେଉଛି କି ଅନ୍ୟାୟ ହେଉଛି ବୋଲି ଆମେ ପାଟି ଉଠାଉଛେ। ଦେଖିବା ଆଉ କ'ଣ କହିଛନ୍ତି ଆମ ଭାସିଆ ଭାଇନା।
ସୁନୀଲ ଭାଇ ତାକୁ ଫୋନରେ କରିଛନ୍ତି ଭିଡ଼ିଓ ବୋଲି କହୁଛନ୍ତି, କହୁଛି ବର୍ଷା କାଲି ଆମକୁ।
ହଁ, ସୁନୀଲ ଭାଇ ଭିଡ଼ିଓ କରିଛନ୍ତି ବୋଲି କହୁଛି ସିଏ, ଇଏ ଦେଖିନି।
କି ମାଣ୍ଡୁ ତ କ'ଣ ଆମେ ବି ଏ ଜାଣିନୁ ମାଣ୍ଡୁ।
ଆଲୋ ମା, ମାଣ୍ଡୁ ହେଉଛି 2500 ଟଙ୍କା ଦେଲେ ଗୋଟେ ସର୍ଟ ପାଇଁ ଆସନ୍ତି, 2-3 ଘଣ୍ଟା ପାଇଁ ଆସନ୍ତି। ସିଏ ବଙ୍ଗାଳୀ ଆଇଟମ୍, ଅଲଗା ଜିନିଷ, ତାଙ୍କୁ କୁହାଯାଏ ମାଣ୍ଡୁ। ସେଇଟା ତମ ମୁଣ୍ଡରେ ପଶିବନି। ହଁ।
କାହାକୁ କୁହାଯାଏ ମାନେ କହୁଛନ୍ତି ତୁ ମାଣ୍ଡୁ କଥା କହ, ଆଉ ମାନେ ତାକୁ ଗୋଟେ ବାଇଗଣ ଧରେଇଲେ ଏଇ ପଜିଟିଭ ନେଗେଟିଭଟା କହ। ତାକୁ ଜବରଦସ୍ତି କରିଛନ୍ତି, ଯେତିକି ଆମେ ଶୁଣିବାକୁ ପାଉଛୁ, ଆମେ ତ ଦେଖିନାହିଁ ଯୋଉଟା।
ଯେଉଁ ବାଇଗଣଟା ଧରେଇ ନଥିଲେ, ସେ ବାଇଗଣଟାକୁ ତୁ ଚାରିଫଡ଼ା କରିକି ଭିତରେ ରସୁଣ ଦେଇକି ପୋଡ଼ିକି ପଖାଳ ସହିତ ଖାଇବାକୁ ଦେଇଥିଲେ ନାଇଁ? ଆଉ କ'ଣ ପାଇଁ ସେ ବାଇଗଣଟା ଦେଇଥିଲେ? ଓହୋ ହୋ, ଏତେ ଭିତିରିଆ କଥା ଅଛି ଆହୁରି। ହାଇରେ ଭାଇ, ତୋ ପାଖରେ ସେ ଆଇଫୋନ୍ 14 ଥାଉ ଥାଉ ତୁ ସେ ନୋକିଆ 1100 ମଡ଼େଲକୁ କାଇଁ ଅନେଇଛୁ? ସତ କଥା ଆସିକି ସାମ୍ନାକୁ କୁହ, ନହେଲେ ଏଇଠି ଇଜ୍ଜତ ମହତ ଯାଉଛି, ତାର ଘର ପରିବାର ସମସ୍ତଙ୍କର ଯାଉଛି।
ରିୟାଙ୍କ ସ୍ୱାମୀ କୋଉ ଉଦ୍ଦେଶ୍ୟରେ କଣ ଭିଡିଓ ସୁଟିଂ କରୁଥିଲେ ଆଉ ବର୍ଷାଙ୍କୁ କଣ କହିବାକୁ ବାଧ୍ୟ କରୁଥିଲେ, ତାକୁ ନେଇ ଏ କଥା ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିନି।
ସେଇ କଥାଟା ପରା ମୁଁ କହୁଛି। ପାଖରେ ତୋର ଆଇଫୋନ୍ ଥାଉ ଥାଉ ତୁ ସେ ସାମସଙ୍ଗ ଏ ଯେଉଁ ନୋକିଆ 1100 ମଡ଼େଲକୁ କାଇଁ ଅନେଇଛୁ? ଆଁ, ମାନେ ତମ ଚରିତ୍ର କ'ଣ ଏତେ ସତରେ ଖରାପ? ଆମେ ତ ଜାଣିନୁ, ଯାହା ସବୁ ଏଇ ଯେଉଁ ମିଡ଼ିଆରେ ବାଜୁଛି ଆମେ ଜାଣିଛୁ। ଏ କଥାଟା କେତେ ଦୂର ସତ, କେତେ ଦୂର ଠିକ୍, ଟିକେ ସାମ୍ନାକୁ ଆସିକି କହ। ଏଇ ଯେଉଁ ବନ୍ଧୁ ଜଣକ ଅଛନ୍ତି, ସ୍ୱାମୀ ସ୍ତ୍ରୀ, ଏଇଭଳିଆ କିଳାଟେ କରିକି ସେ କେଉଁ ଭଳିଆ ଗୀତ ସବୁ କରୁଛନ୍ତି, ଟିକେ ଇନଷ୍ଟାଗ୍ରାମରେ ଟିକେ ଦେଖନ୍ତୁ। ଆ ହା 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 ହା, କି ଭାବ ପ୍ରବଣ, ଓହ କି ଭକ୍ତି, ଓହ। ଆରେ ବାବୁ, ଗରିବ ଅସହାୟ ଲୋକକୁ ଦୁଃଖ କଷ୍ଟ ଦେଇକି ଯାଇକି ଜଗନ୍ନାଥକୁ ଡାକିଲେ ସିଏ କେବେ ଶୁଣିବେ ନାହିଁ, କାରଣ ସିଏ ହେଉଛି ଗରିବଙ୍କର ପ୍ରଭୁ। ଯଦି ମଣିଷ ହେବାର ଅଛି, ସୁନ୍ଦର ହୃଦୟଟି ରଖ। ତମର ଯେଉଁ ଟଙ୍କା ବଳ ନୁହଁ ତ ଦେଖାଉଛ, ତାକୁ ବିଡ଼ା କରି ଗାଣ୍ଡିରେ ପୂରେଇ ଦିଅ। କାହିଁକିନା ଯେତେବେଳେ ଗୋଟେ ଗରିବ ଅସହାୟ ଦୁଃଖୀର ଯେତେବେଳେ କଷ୍ଟଟା ପଡ଼େ, କେଉଁ ଭଗବାନ କେହି ତୁମ ପିଠିରେ ପଡ଼ିବେନି। ଆଉ ତୁମର ମଧ୍ୟ କେଡ଼େ ସୁନ୍ଦର ପରିବାରଟେ ଅଛି। ହଁ ଆଜ୍ଞା, ଟିକେ ଚେହେରା ମୁଁ ବ୍ଲର୍ କରିଦେଇଛି, କାହିଁକିନା ଏଥିରେ ବୟସ୍କ ଲୋକ ଅଛନ୍ତି, ଆମ ସମ୍ମାନୀୟ ଲୋକ ଅଛନ୍ତି, ମାନେ କହିଲା ଭଳି ଆମ ଗୁରୁଜନ ଲୋକ ଅଛନ୍ତି। ସେମାନଙ୍କର ଏଥିରେ କିଛି ଦୋଷ ନାହିଁ, ସେମାନେ ଆଜିର ଦୁନିଆ ସହିତ ବହୁତ ପଛରେ ଅଛନ୍ତି।
କିନ୍ତୁ ଏଇମାନଙ୍କର ଏଭଳିଆ କୁକର୍ମ, ଲୋକ ଆସିକି ଯେତେ କଥା ଲେଖୁଛନ୍ତି, କ'ଣ ତାଙ୍କୁ ଉପରେ କିଛି ପଡ଼ୁନି? ଜୀବନ ସାରା ଖଟିଲେ, ଧାଇଲେ, ଧାଇଁଲେ, ବୁଲିଲେ, ଛୁଆ ପିଲା ହେଇ ପେଟରେ ମାନେ ଭୋକ ରଖି ପିଠିରେ ବୋହିଲେ, ଶେଷରେ ତୁମେ ଏମିତି କଦର୍ଯ୍ୟ କାମଟେ କରିବାକୁ ଆସିଲ ମାନେ ସାମ୍ନାକୁ। ଲଜ୍ଜା ଲାଗିବା କଥା ଏଇଭଳିଆ କାମକୁ। ତ ସେତେ ପର୍ଯ୍ୟନ୍ତ ସାଙ୍ଗମାନେ ରହିଲି। ଆଜିର ଭିଡ଼ିଓଟା ଥିଲା ଏଇଆ। ଆଉ ଥରେ ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାବାଏ, ଜୟ ଜଗନ୍ନାଥ। କିନ୍ତୁ ଲଢ଼େଇ ଆପଣମାନଙ୍କର ଗରିବ ଝିଅ ପ୍ରତି, ଗରିବ ଝିଅକୁ କେମିତି ଗୋଟେ ଅସହାୟ ଝିଅକୁ ନ୍ୟାୟ ମିଳିବ, ଏ ଦାୟିତ୍ୱ ଆପଣ ଆଉ ଆମର। ସେତେ ପର୍ଯ୍ୟନ୍ତ ରହିଲି, ବାବାଏ।